ନାବାଳକକୁ ଶୁଣ୍ଢରେ ଫିଙ୍ଗିଲା ଦନ୍ତା। 10 ବର୍ଷର ବାପା ମା ଛେଉଣ୍ଡ ନାବାଳକକୁ ଶୁଣ୍ଢରେ ଫିଙ୍ଗିଲା ଦନ୍ତା। ତେଲକୋଇ ଫରେଷ୍ଟ ବିଟ୍ କନ୍ତଲେଇ ଗାଁ ମୁଣ୍ଡାସାହିରେ ଘଟିଛି ଘଟଣା। ଚରଣ ମୁଣ୍ଡା ଘର ନିକଟରେ ଥିବାବେଳେ 70 ଟିକିଆ ହାତୀପଲ ହାପୁଡ଼ରେ ପଡ଼ିଯାଇଥିଲେ ନାବାଳକ। ହାତୀ ପଲରେ ଥିବା ଦନ୍ତା ଚରଣଙ୍କୁ ଶୁଣ୍ଢରେ ଫିଙ୍ଗି ଦେଇଥିଲା। ଫଳରେ ଚରଣ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ନାବାଳକ ହେଲେ ଚରଣ ମୁଣ୍ଡା। ତାଙ୍କୁ ସଙ୍ଗେ ସଙ୍ଗେ ବନ କର୍ମଚାରୀ ତେଲକୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ନାବାଳକଙ୍କ ମା ଓ ବାପାଙ୍କ ମୃତ୍ୟୁ ଘଟିଥିବା ବେଳେ କେବଳ ଆଈ ବୁଢ଼ୀଙ୍କ ଆଶ୍ରୟରେ ରହିଛନ୍ତି ଦୁଇ ଭାଇ। ଦୀର୍ଘ ଦିନ ହେବ ତେଲକୋଇ ରେଞ୍ଜରେ ହାତୀ ପଲଙ୍କ ଉପଦ୍ରବ ଜାରି ରହିଥିବା ବେଳେ ଫସଲକୁ ସୁରକ୍ଷା ଦେବା ପାଇଁ ଲୋକେ ନିଆଁ ଜାଳି ହାତୀଙ୍କ ଗତିପଥକୁ ଅବରୋଧ କରୁଛନ୍ତି, ଯାହାଫଳରେ ହାତୀପଲ ଗାଁ ଆଡ଼କୁ ମୁହାଁଉଛନ୍ତି ବୋଲି ବନାଞ୍ଚଳ ଅଧିକାରୀ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।